ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ବିନା ପିଆଜ ରସୁଣରେ ଦହି ପନିର, ପୁରା ସାଧା। ଏମିତି ସାଧାରେ ଗୋଟେ ଥର ପନିର ତରକାରୀ କରନ୍ତୁ, କେମିତି ଟେଷ୍ଟି ଲାଗୁଛି। ଏଠି କରେଇ ନେଇଛି, କରେଇରେ କିଛି ତେଲ ଦେଇଦେଇଛି। ମୁଁ ଏଠି ପନିରକୁ ଛାଣିକି ରଖିଦେଇଥିଲି। ଏମିତି ପନିରକୁ ସ୍କୋୟାର ସାଇଜ୍ର କାଟି ନେଇଥିଲି। ଆଳୁକୁ ବି ସେଇଭଳି ସ୍କୋୟାର ସାଇଜ୍ର କାଟି ନେଇଥିଲି। ଗାଜର, ଆଳୁ ତାକୁ ଆମେ ଭଲସେ ଛାଣି ନେଇଛି। ଆଳୁ ଯେମିତି ସିଝିବ, ଆମେ ସେଇଭଳି ଛାଣିବା। ମୁଁ ଏଠି ଗାଜର ବି ଆମର ଏଠି ସିଝି ଯାଇଛି ଭଲସେ। ଏଠି ଆମେ ମସଲା କଲେ ଚାରୁମଗଜ, ଗୁଣ୍ଡ କାଜୁ, ଟମାଟୋ ଗୋଟେ, ଅଦା ଖଣ୍ଡେ, ତାକୁ ପେଷ୍ଟ ବନେଇ ଦେଇଛି। ପେଷ୍ଟ ଆମର ଏମିତି ଚିଖଲ ହେବା ଦରକାର। ଏମିତି ଭଲସେ ମୁଁ ବାଟି ଦେଇଛି। କରେଇ ଆମର ଗରମ ହେଇଗଲାଣି। ଆମେ ସେଥିରେ ଏବେ ଭେସୁଙ୍ଗା ପତ୍ର ଦେଇଦେବା ପ୍ରଥମେ, କାରଣ ଏ ତରକାରୀ ଭେସୁଙ୍ଗା ପତ୍ର ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଆମେ ଏବେ ଦେଇଦେବା। ଦେଇକି ତାକୁ ଟିକେ ଖରଡ଼ି ନେବା। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ତାକୁ ଟିକେ ଖରଡ଼ି ନେବା ଭଲସେ। ମସଲା ଆମର ଟିକେ ଯେମିତି କଷି ହେଇଯାଏ। ଆମର ଚାରୁମଗଜକୁ ବେଶୀ କଷିବା ଦରକାର ନାହିଁ। ସେଥିରେ ପନିର ମସଲା ଗୋଟେ ଚାମଚ ପକାଇ ନେବା। ଏ ତରକାରୀ ପୁରା ସାଧାରେ ହେଉଛି। ଯାହାକୁ ପିଆଜ ରସୁଣ ପସନ୍ଦ ନୁହେଁ, ମସଲା ତରକାରୀ ପସନ୍ଦ ନୁହେଁ, ଏମିତି ବି କରିକି ଖାଇପାରିବେ। ଓଷା ବ୍ରତରେ ବି ୟାକୁ କରିକି ଖାଇପାରିବେ। ଏ ବହୁତ ସାଧାରେ ପୁରା। ତାକୁ ଭଲସେ ଏବେ କଷି ନେବା ଟିକେ ଭଲସେ। ମୁଁ ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଥିଲି ଗୋଟେ ଚାମଚ, ସେଇ କଲର୍ ଭଲ ଆସିଛି। ଆମେ ଏବେ ଯେଉଁ ଛାଣିକି ରଖିଥିଲେ ଆଳୁ, ଗାଜରକୁ ପ୍ରଥମେ ଆମେ ଦେଇଦେବା। ଆପଣମାନେ ଚାହିଁଲେ ଏହି ସମୟରେ ଗ୍ରୀନ୍ ମଟର ପକାଇ ପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ପକାଇନି। ଆମେ ୟାକୁ ଟିକେ କଷି ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ଖରଡ଼ି ନେବା, ଯେମିତି ଲୁଣ ଆମର ସେଥିରେ ମିଶିଯାଏ ଭଲସେ। ଆମେ ଯେଉଁ ଛାଣିକି ରଖିଥିଲେ ପନିର, ତାକୁ ଆମେ ସେଥିରେ ଦେଇଦେବା। ପନିରକୁ ଆମେ ବେଶୀ ଟାଣ କରି ଛାଣିବାନି, ନର୍ମାଲ୍ ରଖିକି ଛାଣିବା, ଯାହାକି ତରକାରୀ ପାଇଁ ବହୁତ ବଢ଼ିଆ ହେଇଥାଏ। ପନିର ପକାଇ ତାକୁ ଆଉ ଟିକେ ଭଲସେ କଷି ନେବା। ଆମର ଏବେ ହେଇଗଲାଣି। ଆମେ ଏବେ ସେଥିରେ ପାଣି ଦେବା। ଆମେ ବେଶୀ ସମୟ କଷିବାନି, ଯେମିତି ନହେଲେ ପନିର ଗୁଡ଼ା ଆମର ସବୁ ସାଇଜ୍ରେ ରଖି ରହିବନି, ଛୋଟ ଛୋଟ ପିସ୍ ହେଇଯିବ। ଆମେ ଅଳ୍ପିକା ଧୀରେ ହିଁ କଷିବା ତାକୁ। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ, କାରଣ ଏ ତରକାରୀ ବହୁତ ପାଣି ହେଲେ ଭଲ ଲାଗେନି, ଟିକେ ଜୁକଜୁକିଆ ରହିଲେ ହିଁ ଭଲ ଲାଗିଥାଏ। ଆମେ ତାକୁ ପାଣି ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ବହୁତ କମ୍ ଜିନିଷରେ ହିଁ ଆମେ ଏ ତରକାରୀ ବନେଇ ପାରିବା, ବହୁତ କମ୍ ସମୟରେ ହିଁ ବନେଇ ପାରିବା। ଏ ଦେହ ପାଇଁ ବି ବହୁତ ହେଲ୍ଦି, କାରଣ ଏଥିରେ କିଛି ବି ମସଲା ପଡ଼ିନି, ପୁରା ସାଧାରେ ହେଇଛି। ଆମ ତରକାରୀ ବି ଫୁଟିଗଲାଣି। ଆମେ ବି ସେଥିରେ ହାଲକା ଚିନି ଦେଇଦେବା, 1 ଚାମଚ ବା 1.5 ଚାମଚ। ଆମେ ଏବେ ତାକୁ ଓହ୍ଲେଇକି ଆମେ ଫୁଟିବା ସମୟରେ ହିଁ, ଆମେ ଦହି ପନିର କରୁଛେ, ତେଣୁକରି ଆମେ ସେଥିରେ ଦହି ପକାଇବା। ଆମେ ଫୁଟିଲା ସମୟରେ ହିଁ ଦହି ପକାଇବାନି, ନହେଲେ ଦହି ଆମର ଛିଡ଼ିଯିବ। ଆମେ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇକି କରି ସେଥିରେ ଦହି ପକାଇବା। 5ରୁ 6 ଚାମଚ ଦହି ପକାଇ ନେବା। ଦହି ପକାଇକି ଟିକେ ଭଲସେ ଗୋଳେଇ ନେବା। ଆମେ ବି ସେଥିରେ ଧନିଆ ପତ୍ର କାଟିକି ରଖିଥିଲି, ଚୁନ ଚୁନ କରି ପକାଇ ନେବା। ଆମର ବି ପ୍ରସ୍ତୁତ ହେଇଯାଇଛି ଦହି ପନିର ପୁରା ସାଧାରେ। ଏମିତି ଗୋଟେ ଥର ଦହି ପନିର କରି ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି।